ପ୍ରତିବର୍ଷ ଭୈମ ଏକାଦଶୀ ସମୟରେ ଯାଜପୁରରେ ଆୟୋଜିତ ହୋଇଥାଏ ବ୍ୟାସ ସରୋବର ମେଳା ଓ ମହୋତ୍ସବ। ହେଲେ ଏଥର କରୋନା ଯୋଗୁଁ ନା ମହୋତ୍ସବ ହେଉଛି, ନା ଲାଗିଛି ମୀନା ବଜାର। କେବଳ କଟକଣା ମଧ୍ୟରେ ଚାଲିଛି ପୂଜାର୍ଚ୍ଚନା, ଯାହାକୁ ନେଇ ଶ୍ରଦ୍ଧାଳୁ ନିରାଶ।
ପବିତ୍ର ଭୈମ ଏକାଦଶୀ ପ୍ରତିବର୍ଷ ଏହି ସମୟରେ ଯାଜପୁରରେ ଆୟୋଜିତ ହୋଇଥାଏ ବ୍ୟାସ ସରୋବର ମେଳା ଓ ମହୋତ୍ସବ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ମେଳା ଓ ମୀନା ବଜାରରେ ଲୋକଙ୍କ ଗହଳି ଜମିଥାଏ। ହେଲେ ଏଥର କୋରୋନା ଯୋଗୁଁ ତାହା ଦେଖିବାକୁ ମିଳୁନି। ଦେଖନ୍ତୁ କିଭଳି ଗତ ବର୍ଷ ଆୟୋଜିତ ହୋଇଥିଲା ବ୍ୟାସ ସରୋବର ମେଳା ଓ ମହୋତ୍ସବ, ଆଉ ଏଥର କିଭଳି ରହିଛି ସ୍ଥିତି। ସବୁ କାର୍ଯ୍ୟକ୍ରମ ବାତିଲ କରିଦିଆଯାଇଥିବା ବେଳେ କେବଳ କଟକଣା ମଧ୍ୟରେ ଚାଲିଛି ଠାକୁରଙ୍କ ପୂଜାର୍ଚ୍ଚନା। ରାଘବଜୀଉଙ୍କ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସହିତ ଚାଲିଛି ନାମଯଜ୍ଞ।
ଆସିଛୁ ଏଠି ଦର୍ଶନ କରିକି ଯାଉଛୁ। ଆମେ ଏକାଦଶୀ କରିଛୁ ତ, ତେଣୁ ଦର୍ଶନ କରିକି ଯାଉଛୁ। ଆଉ ପରିବାର ମଙ୍ଗଳ ପାଇଁ ଆମେ ଠାକୁରଙ୍କ ପାଖରେ ମାନସିକ କରି ଯାଉଛୁ।
ବ୍ୟାସଦେବ ଏଇଠି ମହାଭାରତ ରଚନା କରିଥିଲେ। ଆଜିକା ଦିନରେ ଏଇଠି ଭକ୍ତମାନଙ୍କର ଭିଡ଼ ହିଁ ରହିଥାଏ। ବହୁତ ବହୁତ ବିଭିନ୍ନ ଆଡ଼ୁ ଲୋକ ଆସନ୍ତି। ପ୍ରାୟ ଓଡ଼ିଶା ଭିତରେ ବହୁତ ବାହାରୁ ବି ଲୋକ ଆସନ୍ତି।
ଏହି ପୀଠ ହେଉଛି ମହର୍ଷି ବ୍ୟାସଙ୍କ ଉପାସକ ରାଘବଜୀଉଙ୍କ ସାଧନାସ୍ଥଳୀ। କୁହାଯାଏ ବ୍ୟାସଦେବ ଏଠାରେ ମହାଭାରତର ଶେଷ ପର୍ବ ରଚନା କରିଥିଲେ। ମହର୍ଷି ବ୍ୟାସ ଓ ଭକ୍ତ ରାଘବଜୀଉ ଏଠାରେ ଏକତ୍ର ପୂଜା ପାଇବାର ରହିଛି ନିଆରା ପରମ୍ପରା।
ଆଉ ଏଠି ବହୁତ ଲୋକ ସମାଗମ ହୁଏ। ଏ ବର୍ଷ କିନ୍ତୁ କୋରୋନା ପାଇଁ ମେଳା ଟିକେ କମ୍ ଅଛି, କିନ୍ତୁ ଲୋକ ବହୁତ ଅଛନ୍ତି। ପୂଜା ପାଇଁ ସମସ୍ତେ ଆସିଛନ୍ତି ଏଠି। ଆଉ ଏଠି ଭଗବାନ ଆଉ ଭକ୍ତଙ୍କର ଏକାଠି ମିଳନ ହୁଏ।
ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଥିଲା, ରୋଡ଼ର ନିର୍ମାଣ, ଏସବୁ ଜିନିଷ ଆମେ ସମ୍ପୂର୍ଣ୍ଣ କାମ କରିଛୁ। କେବଳ ଯାହା ଯାତ୍ରା ଏବଂ ଖେଳ, ଅନ୍ୟାନ୍ୟ ଯେତେ ସବୁ ଦୋକାନ ବାଡ଼ି ସବୁ ପଡ଼ୁଥିଲା, ସେଗୁଡ଼ିକୁ ଆମେ କେବଳ ଷ୍ଟ୍ରିକ୍ଟଲି ବନ୍ଦ କରିଛୁ। ଆଉ ସମସ୍ତ କାମକୁ ଆଲାଉ।
ପ୍ରତିବର୍ଷ ଦୂର ଦୂରାନ୍ତରୁ ଲୋକେ ଏଠାରେ ପହଞ୍ଚିଥାନ୍ତି। ହେଲେ ଏଥର କୋରୋନା ଯୋଗୁଁ ତାହା ଦେଖିବାକୁ ମିଳିଲାନି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।